ମାଟ୍ରିକ ପରୀକ୍ଷାରେ ପୁଅ ହେଲା ଫେଲ୍, କେକ୍ କାଟି ସେଲିବ୍ରେସନ କଲା ପରିବାର। ସୋସିଆଲ ମିଡିଆରେ ଖେଳିଗଲା ଚାଞ୍ଚଲ୍ୟ। ଶୁଣିବାକୁ ଅଜବ ଲାଗିଲେ ବି କଥାଟା ସତ। ମାଟ୍ରିକ ପରୀକ୍ଷାରେ ପୁଅ ଫେଲ୍ ହୋଇଗଲା ବୋଲି ପୁରା ପରିବାରରେ ଖୁସିର ଲହରୀ। ଏପରିକି ଜନ୍ମଦିନ ଭଳି ଘରେ କେକ୍ କାଟି ମାଟ୍ରିକ ଫେଲ୍ ପୁଅକୁ ସାବାସୀ ଜଣାଇଛନ୍ତି ପରିବାରର ପ୍ରତ୍ୟେକ ଲୋକ। ଏ ଖବର ଏବେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ। କର୍ଣ୍ଣାଟକ ବାଗଲକୋଟ ବସବେଶ୍ୱର ଇଂରାଜୀ ମିଡିୟମ ସ୍କୁଲର ଛାତ୍ର ଅଭିଷେକ ଚୋଲଚାଗୁଡ଼ା ମାଟ୍ରିକ ପରୀକ୍ଷାରେ 600 ମାର୍କରୁ ସେ ମାତ୍ର 200 ମାର୍କ ରଖି ଫେଲ୍ ହୋଇଗଲେ। ଆଉ ଫେଲ୍ ହେବା ପରେ ଖବର ନିଆଁ ଭଳି ସ୍କୁଲରେ ବ୍ୟାପିଯିବା ପରେ ସବୁ ସାଙ୍ଗ ଅଭିଷେକକୁ ମାଟ୍ରିକ ଫେଲ୍, ମାଟ୍ରିକ ଫେଲ୍ ବୋଲି କହି ଚିଡ଼ାଇବାକୁ ଲାଗିଲେ। ମନୋବଳ ଭାଙ୍ଗି ହତାଶ ହୋଇ ଅଭିଷେକ ସେଦିନ ଘରକୁ ମଧ୍ୟ ଫେରିଲେନି। ପରିବାର ଲୋକ ଅଭିଷେକକୁ ପୁରା ସ୍କୁଲ ଏବଂ ଆଖପାଖ ଅଞ୍ଚଳରେ ଖୋଜି ଖୋଜି ନୟାନ୍ତ ହୋଇଗଲେ। ପରେ ସକାଳୁ ସକାଳୁ ଅଭିଷେକ ଘରକୁ ଫେରିଲା। ଆଉ ତାଙ୍କ ପରିବାର ପୁଅ ମାଟ୍ରିକ ଫେଲ୍ ହୋଇଛି ବୋଲି ତାକୁ ଟିକେ ବି ଅନୁଭବ କରିଦେଲେନି।